ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଗାଦିକୁଟ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଗାଦିକୁଟ ଗ୍ରାମର ମନଧର ପୂଜାରୀଙ୍କ ପୁଅ ସାଧୁ ପୂଜାରୀ ତେନ୍ତୁଳି ଝଡ଼ାଇବା ପାଇଁ ନିଜ ବାଡ଼ିରେ ଥିବା ଏକ ତେନ୍ତୁଳି ଗଛ ଉପରକୁ ଚଢ଼ିଥିଲେ। ହେଲେ ତେନ୍ତୁଳି ଝଡ଼ାଉଥିବା ସମୟରେ ସେ ଧରିଥିବା ଡାଳଟି ହଠାତ୍ ତାଙ୍କ ହାତରୁ ଖସି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ସେ ଗଛ ଉପରୁ ତଳକୁ ଖସିପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହି ଘଟଣା ସମ୍ପର୍କରେ ପୁଲିସକୁ ଖବର ଦିଆଯିବା ପରେ ଉମରକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଉମରକୋଟ ପୁଲିସ ଏହାର ତଦନ୍ତ ଜାରି ରଖିଛନ୍ତି।
ନା ଆରେ ତୁ ନଷ୍ଟ
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।